ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଲାଗିଛି ଗୋଟେ। ତ ମୁଁ ଏବେ ଗାଧେଇକି ଆସିକି ଖାଇସାରିଲିଣି। ତ ଆଉ ସକାଳୁ କିଛି ଭିଡ଼ିଓ କରିନି, ଆଉ କାଲି ବି ଦିନ ସାରା କିଛି ବି କରିନି, ଯେହେତୁ କାଲି ଜାଣିଥିବେ ସୂର୍ଯ୍ୟ ପରାଗ ଗ୍ରହଣ ଥିଲା କାଲି। ତ ଦିନମାନ କିଛି ତ ରୋଷେଇବାସ କିଛି ହେଲାନି, ଆଉ କ'ଣ ବି ଭିଡ଼ିଓ ସେମିତି କିଛି ଆଉ କରିବି। ସବୁ କାଲି ସବୁ ରେଷ୍ଟ କାଲି ଦିନ ସାରା ନେଇଥିଲେ ସବୁ, ଧୁମ୍ ମାନେ ଧୁମ୍ ଶୋଇଛନ୍ତି କାଲି ସମସ୍ତେ। ମୁଁ ବି, ମା ବି, ଆମେ ବାପା ବି ସମସ୍ତେ କାଲି ଶୋଇପଡ଼ିଥିଲେ। ଆଉ ଉଠିଲେ କେତେରେ? 4ଟା ବେଳେ। 4ଟା ବେଳେ ଚା ଫା ପିଆ ତ ନାହିଁ, କିଛି ନାହିଁ। ତ ଗ୍ରହଣ ଲାଗିଥିଲା। ତାପରେ ସନ୍ଧ୍ୟାବେଳେ ସାରିଲା ପରେ ତାପରେ ପୁଣି ସବୁ ମାନେ ଲୁଗାପଟା ସବୁ ଇଏ କରିକି ଗଙ୍ଗା ପାଣି ଛିଞ୍ଚା ଛିଞ୍ଚି କରିକି ଘର ସାରା, ତାପରେ ରାତିରେ ରୋଷେଇ ହେଲା, ପାଣି ଫାଣି ସବୁ ଟାଙ୍କିରୁ ସଫା କରିଦିଆ ହେଲା। ତ ଏମିତି ସବୁ ଚାଲିଲା କାଲି ରାତିରେ କାମ। ତାପରେ ରୁଟି ତରକାରୀ କଲି। ଭାତ ଆମେ 2 ଦିନ ହେଲାଣି ଖାଇନୁ, ମାନେ ସୋମବାର ଦିନ ତ ଉପାସ ଗଲା, ଖାଇନୁ। କାଲି ମଙ୍ଗଳବାର ତ ଏମିତି ଗ୍ରହଣ, ଭାତ ଖାଇନୁ। ତ ଆଜି ଫାଇନାଲି ଭାତ ବସେଇଛି। ଜାଣିଛନ୍ତି ଆମର ତ ଭାତ ନହେଲେ ଘରେ ଯାହା ଅଳ୍ପ ଖା, ମାନେ ଯାହା ଖା, ବାକି ଭାତ ଦରକାର। ତ ଭାତଟା ବସେଇ ଦେଇଛି, ପାଣିଟା ଏପଟେ, ଆଉ ହାଣ୍ଡିଶାଳ ସବୁ ପୋଛା ପୋଛି ଆଜି ତଳ ସବୁ ସଫା ହେଇଯାଇଛି। ଆଉ ଯାଉଛି ଏବେ ଭାତଟା ଚାଉଳ ଧୋଇକି ପକେଇଦେବି। ତ ଆଜିର ବ୍ଲଗ୍ ଆପଣ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସବୁ ଧୋଇଥିଲି, ତ ଏଠି ମେସିନ୍ରେ ଶୁଖେଇ ଦେଉଛି, କାହିଁକିନା ବୋହି ମାନେ ବୋହିକି ମୁଁ ନେଇପାରିବିନି ତିନିତାଲା ଉପରକୁ। ତ ଏଠି ମେସିନ୍ରେ ଶୁଖେଇ ଦେଉଛି ଏବେ। ପାଣି ଦେଖନ୍ତୁ ବାହାରୁଛି। ଚାଲିଛି ମୋର ବୁଲା, ଆଉ ଥରେ ଏକା ବୁଲେଇ ଦେଲେ ହେଇଯିବ। ଭାତଟା ବି ଏପଟେ ଫୁଟିଲାଣି। ଆଉ ସକାଳୁ ଆଳୁ ଭଜା ହେଇଥିଲା ଖାଇବା ଲାଗି, ରୁଟି ମା ଖାଇଦେଲେ, ମୁଁ ମୁଢ଼ି ଖାଇଲି। ତ ଭାତଟା ହେଇସାରିଲା ପରେ ଡାଲି ଆଉ ଆଜି କରିବିନି, କାହିଁକିନା ଆଉ ବାପା ତ ଆଜି ଖାଇବାର ବି ନାହିଁ ଘରେ। ତ ସେଇଥିପାଇଁ ଆଳୁ ଚଟଣି କରିଦେବି, ମୁଁ ଭାତ ପାଣି ଢାଳି ଖାଇବି। ଦେଖନ୍ତୁ ତା ନାଚ, ଇସ୍ ଇସ୍ ଇସ୍, ପଡ଼ିଯିବ, ତଳେ ଓହ୍ଲେଇ ପଡ଼ିଯିବ। ନାଚ ନାଚ। ମୁତୁଛି ଗୋ, ମୁତୁଛି। ନାଚ ନାଚ ଇଏ ହେଇଗଲା ତାର। ସବୁ ପୋଡ଼ା ପୋଡ଼ି ହେଉଛି ଦେଖନ୍ତୁ। ଏଠି ବାଇଗଣ ପୋଡ଼ା, ଆଉ ଏପଟେ ଆଳୁ ସିଝେଇ ଦେଇଛି, ଆଉ ପିହୁର ଆପେଲ ବି ଏପଟେ ସିଝେଇ ଦେଇଛି। ତ ଆଉ ଭେଣ୍ଡି ପୋଡ଼ିବି, ଜହ୍ନି ପୋଡ଼ିବି, ଏସବୁ ପୋଡ଼ା ପୋଡ଼ି ଦଳାଦଳି ବି ଖାଇବା। ଆଉ ଜମା ମସଲା ମସଲି ଖାଇବାକୁ ମନ ନାହିଁ। ପୋଡ଼ି ହେଇଗଲାଣି ବାଇଗଣଟା। ଯେହେତୁ ଯେମିତି ଚୁଲିର ଟେଷ୍ଟ ସେମିତି ତ ନାହିଁ, ବାସ୍ ଚଳିବ। ହେଲେ ବି ଯାହାହେଲେ ଟିକେ ପୋଡ଼ାର ବାସ୍ନା ବହୁତ ଅଲଗା, ତା ଟେଷ୍ଟ ବି ଟିକେ ଅଲଗା। କେଉଁମାନଙ୍କୁ ପୋଡ଼ାପୋଡ଼ି ଜିନିଷ ବହୁତ ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ମୋତେ ବହୁତ ଭଲ ଲାଗେ, ଭର୍ତ୍ତା ଭର୍ତ୍ତି କରି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏ ଯେଉଁ ବାଇଗଣ ପୋଡ଼ା ମୋର ଏବେ କମ୍ପ୍ଲିଟ୍ ହେଇଗଲାଣି। ୟାପରେ ନେକ୍ସଟ ଜହ୍ନି ପୋଡ଼ିବି, ଭେଣ୍ଡି ପୋଡ଼ିବି। ଦେଖନ୍ତୁ, ଆଜି ମୋର ପଖାଳ, ମାଆଙ୍କ ଥଣ୍ଡା ହେଇଥିଲେ ମାଆଙ୍କ ଭାତ, ବାଇଗଣ ପୋଡ଼ା, ଏଟା ଭର୍ତ୍ତା, ଏଟା ଆଳୁ ସିଝା ଆଉ ଆମ୍ବୁଲ ଦେଇକି ଭର୍ତ୍ତା ଗୋଟେ ଦଳା ହେଇଛି। ଆଉ ଏଟା ଜହ୍ନି ପୋଡ଼ା ଆଉ ଭେଣ୍ଡି ପୋଡ଼ା।
ପାଟିକୁ ଭଲ ଲାଗୁନି, ଥଣ୍ଡା ହେଇଛି।
ଥଣ୍ଡା ହେଇଛି, ପାଟିକୁ ଭଲ ଲାଗୁନି ମାଆଙ୍କର ବି ଆଜି, ସେ ପାଇଁ ସିଝା ପୋଡ଼ା ସବୁ।
ଖାଇବାକୁ ଲାଗୁନି କିଛି।
ମା ଚକଟୁଛନ୍ତି। ଟିକେ ଆମ୍ବୁଲ ହେଲେ ଭଲ ପାଟିକୁ ରୁଚିବ, ସେଇ ଲାଗି ଆମ୍ବୁଲ ଦଳି ଦେଇଛନ୍ତି ମା ଏଠି ଆଳୁ ଚଟଣିରେ। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ପରେ କଥା ହେବି। ଆସିକି ସନ୍ଧ୍ୟା 5ଟା ବାଜିଲାଣି। ତ ଚା ପିଇ ସାରିଲିଣି। ଚା ପିଇ ସାରିକି ଟିକେ ବାହାରେ ମାଆଙ୍କ ସାଙ୍ଗରେ ଗଛରେ ପାଣି ଦେଉଥିଲେ। ଯେହେତୁ ଗଛ ଲଗା ହେଇଛି, ତ ଗଛରେ ଯତ୍ନ ନେବାକୁ ହିଁ ପଡ଼ିବ, ନହେଲେ ଗଛ ତ ପୁରା ଆଉ ପାଣି ନଦେଲେ ବଢ଼ିବ କେମିତି? ତ ବିଛଣା ଫିଛଣା ବି ଝାଡ଼ି ଝୁଡ଼ା ଦେଇଛି। ହଁ, ଟିକେ ଗଡ଼ିଥିଲି ଦ୍ୱିପହରେ, ଝାଡ଼ି ଝୁଡ଼ା ଦେଇଛି ବିଛଣା ଏକା। ତ ଯାଉଛି ଏବେ ଲୁଗା ସବୁ ଚଉଥିବି। ଲୁଗା ସବୁ ପଡ଼ିଛି, କାଲିରୁ ଆଉ ଚଉତା ହେଇକି ରଖିନି। ତ ଶୁଖିଲା ଲୁଗା ଗୁଡ଼ା ସବୁ ଚଉଥିବି, ତାପରେ ପିହୁକୁ ଖୁଏଇବି। ଏମିତି କାମ ରହିଛି। ଆଉ ପିଟନ୍ତୁ, ତାକୁ ପିଟନ୍ତୁ। କି ଲୁଗା ସବୁ ପଡ଼ିଛି ଦେଖନ୍ତୁ। ଆଉ ପିହୁ ତା ଜେଜେମାକୁ ବାହାରେ ହଇରାଣ କରୁଛି। ଚାଲନ୍ତୁ ଦେଖିବା କ'ଣ କରୁଛି। କାଇଁ ଗଲି ଗେଲି? ଆ ଜେଜେମା ହଇରାଣ କରୁଛୁ, ଆ। ହେଇ ବାଡ଼ି ଧରିଲେଣି ଜେଜେମା ପିଟିବ ବୋଲି। ଜେଜେମା ବାଡ଼ି ଧରିଲେଣି ପିଟିବ ବୋଲି। ମା କଦଳୀ ଚୋପା ସବୁ ରଖିଛନ୍ତି, ଶୁଖେଇକି ତାକୁ ଖତ କରିବେ। ଗଛରେ ପାଣି ଦିଆ ହେଇସାରିଲା।
ମାଡ଼ ଖାଇବୁ, ଜେଜେମା ଠୁ ମାଡ଼ ଖାଇବୁ ନା ର ବଦମାସି।
ମାରିବି ଆଉ।
ସବୁ ଗଛକୁ ଦୌଡ଼ୁଛି ଉପରେ ଦେବ ବୋଲି, ଯେହେତୁ ପାଖରେ ତା ହାତ ପାଇଯାଉଛି ସାଙ୍ଗେ ସାଙ୍ଗେ।
ଏଇଟା ପରା।
ମୁଁ ଘରେ ଗୋଟେ ରଖିଛି, ଆପଣ ସେଇଟା ଧରତ।
ମୁଁ ଏଇଟା ଧରିଛି, ମୁଁ ଧରିଛି, ମୁଁ ଧରିଛି। ନା ନା, ମୁଁ ଏଇଟା ନା।
ମାଡ଼ ଖାଇବ। ଢାଇ କରୁଥାଉ, ଢାଇ କରୁନ ତାକୁ।
ନା।
ସେ କହୁଛି ମତେ ଦେ, ମୁଁ ତମକୁ ଢାଇ କରିବି ଦେଲେ, ଜାଣିଛ ନା? ସେଇଟା ନେଇଯାଉଛି ସେ। ଆ ଯିବା ମାଙ୍କର ବା, ଆଛ ଆଛ।
ଯାଅ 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 ଯାଅ, ନା।
ବାଡ଼ି ନାହିଁ, ବାଡ଼ି ନାହିଁ।
ବାଡ଼ି ନାହିଁ।
ତୁ ସମସ୍ତଙ୍କୁ କୁଟିବୁ ଦେଇକି ନା, ବହୁତ ଚାଲାକି ରେ ବାବା। ଜେଜେମା ଦେବେନି, ଜେଜେମା ଦେବେନି। ଖାଇଛି, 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 ଖାଇଛି। ବସି ପଡ଼ିଲା। ଲାଇଟ୍ ଲଗେଇ ଦେଇଛେ ଆଜି, ଫର୍ଚା ଅଛି, ଲଗେଇ ସାରିଲେଣି। କାଇଁ ଲାଇଟ୍ କାଇଁ ଛୁଆ? ଲାଇଟ୍ କାଇଁ? ଲାଇଟ୍ କାଇଁ? କେଠି ଲାଇଟ୍ ଜଳୁଛି? ଉଠାଇଗଲା ଖଟକ ପୁଣି। ତ ମୁଁ ଚାଲିବି ଯାଉଛି ଲୁଗା ଚଉତି ଯେ ସେ ବାହାରେ ଅଛି, ନହେଲେ ଲୁଗା ସବୁ ଯେତେବେଳେ ଚଉଥିବି ସେ ଆସି ସବୁ ଫିଙ୍ଗିବ ତଳେ। ଘର ସାରା ମେଲା ହେଇଛି ଲୁଗା, ଯାଇ ସଜେଇକି ରଖିଦିଏ ଲୁଗାପଟା ସବୁ। ତାପରେ ପୁଣି ରାତିକା ପାଇଁ ରୋଷେଇ ହେବ। ଦିନ ବେଳେ ତ ଦେଖିଲେ ଆମ ଖାଇବା ଆଜି। ତ ଚାଲନ୍ତୁ, ମୁଁ ଜଲ୍ଦି କାମ ସାରିଦିଏ। ତ ଫ୍ରେଣ୍ଡସ୍, ଆଜି ଆମ ବାପା ପ୍ରସାଦ ଆଣିଥିଲେ, ଖେଚୁଡ଼ି, ପାଏସ ଆଉ ଏଠି ବଡ଼ା ଆଳୁ ତରକାରୀ। ତ ରାତିରେ ଆଜି ରୁଟି କରିଥିଲି ଆଉ ତରକାରୀ ତ କିଛି କରିନଥିଲି। ତ ଆଜି ଏସବୁ ଆସିଥିଲା ଆଜି ଆମ ଖାଇବାର। ଫାଇନାଲି ଆମର ଖିଆପିଆ ସରିଲାଣି। ତ ବାପା ଆଜି ପ୍ରସାଦ ନେଇ ଆସିଥିଲେ ଖେଚୁଡ଼ି, ତ ଖେଚୁଡ଼ି ଫେଚୁଡ଼ି ଖାଇଦେଲେ ଆଉ ରୁଟି ବି ହେଇଥିଲା। ତ ସବୁ ଖାଇ ଖୁଆ ସାରିଲେ, ଏବେ ଶୋଇବାକୁ ଚାଲିଲି। ତ ରହିଲି ଏବେ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟ ଦେବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ।